ଦେଖିବା ଆଜି ମାର୍କେଟରୁ କ'ଣ ନେବା। କହିଛନ୍ତି ଚିକେନ୍ ଆଣିବାକୁ, ପିଆଜ, ଆଳୁ।
एक सौ जानते कितना है? 90%। यहाँ 92%।
ଫ୍ରୁଟ୍ସ ବଗେରା। ଏପଟେ ଚିକେନ୍ ମିଳିବ। ଦେଖିବା କ'ଣ ରେଟ୍ କେମିତି ଅଛି। ଚିକେନର ରେଟ୍ ତ ହାତ ଛୁଆଁ ମାରି ହେଉନି ହାତ। 250 ସେଦିନ କହୁଥିଲା, ଆଜି ଦେଖିବା କେତେ ଅଛି। कितना है?
60 रुपये पाव।
250 ଗ୍ରାମକୁ 60 ଟଙ୍କା। मेरे को एक पाव दे दो भाई।
वह बरसात मेरे के लिए चिल्लात रहा बस वहीं बैठ के।
ଦେଖନ୍ତୁ, ଏଠି ବି ସବଜି ଦୋକାନ, ଖାଲି ସବଜି ଦୋକାନ ବହୁତ। ଏଠି ସବୁ ନର୍ସରୀର ଆଇଟମ୍ ମିଳୁଛି, ସବୁ ଗଛ ଏଠି ମିଳୁଛି। ଦେଖନ୍ତୁ, ଶୋ ଗଛ, ଏସବୁ କଦଳୀ ଗଛ ହେରିକା ସବୁ ମିଳୁଛି। ତୁଳସୀ ଗଛ ମୁଁ ଏଇଠୁ ନେଇଥିଲି। ଏଠି ସୁଜ୍ ଦୋକାନ, ଏଇଟା ବି ସୁଜ୍ ଦୋକାନ। ଏଇଟା ଫାଷ୍ଟ ଫୁଡ଼ ଆଇଟମ୍ ଏଇଟା ବି। ଆଉ ଏସବୁ ଜିନିଷ ହେଇଗଲା ସବଜି ଦୋକାନ। ଆଉ ସୋମ ପାଇଁ କଦଳୀ ନେଇକି ଯିବା। ଏଠି ଗୋଟେ ଛୋଟ ମୋଟ ଷ୍ଟେଟ୍ ହାଇୱେ। ଚିକେନ୍ ଆସିଗଲା, ଆଉ ଖାଲି ଆଳୁ, ପିଆଜ, ଧନିଆ ପତ୍ର ଏତିକ ନେଇକି ଯିବା। ଆଉ ଆଳୁ ତ ଆଜ୍ଞା 70 ଟଙ୍କା ଥିବ ଆଉ 2.5 କିଲୋକୁ। ଆଉ ପିଆଜ ତ 30 ଟଙ୍କା କି 25 ଟଙ୍କା ଥିବ। ସବୁ ରେଟ୍। प्याज कैसे दिए भाई?
प्याज 30 रुपये किलो।
ସବଜି ମାର୍କେଟକୁ ଆସିଗଲି। ଦେଖନ୍ତୁ, ସବଜି ମାର୍କେଟରେ ବହୁତ ରେଟ୍, ବହୁତ ସବୁ। କ'ଣ କିଣିକି ଖାଇବ? ହାତ ମାରିଲେ ପଇସା। ଆଲୁ ବହୁତ ଛୋଟ ଛୋଟ।
मनोज कुमार एक ऐसा हस्ती है, गांड का जोर लगा।
प्याज कैसे दिए भाई? 2 किलो। थोड़ा देखना, मीडियम साइज, ज़्यादा छोटा नहीं देना। କ'ଣ ଆଜି ହବ? ମୁଁ ଚିକେନ ଆଣିକି ଆଇଛି।
ଆଜି ହବ କହିନା କି?
ହୁଁ।
କହିନା ଆଜି କଣ?
କହିନି ମୁଁ କିଛି।
ମୋମୋ, ଚିକେନ ମୋମୋ।
ଚିକେନ ମୋମୋ ହବ ଆଜି? ଆଚ୍ଛା, ଧୁଆ ହେଇଗଲା ଚିକେନ। ବର୍ତ୍ତମାନ ପାଣି ସବୁ ଯାକ ନିଗିଡ଼ା ହେଇଯିବ ଧୁଆ ହେଇକି। ତଥାପି ପାଣି ରହିଲାଣି ଏଥିରେ। ଭଲରେ ଧୁଆ ହବ ଟିକେ ଆଉ।
ଯୋଉ ଗୋଟେ କଥା କହୁନ।
ହଁ।
ଫ୍ରଣ୍ଟ କ୍ୟାମେରା କରୁନ, ତମ କ୍ୟାମେରା। ତମ ଛୁଆ ବେଳର କଥା ଗୋଟେ କହିବ।
ଛୁଆବେଳେ କ'ଣ?
ହୁଁ।
କ'ଣ ଛୁଆବେଳେ?
ତମ ଛୁଆ ଜମା ଦୁଷ୍ଟ ହଉନଥିଲ?
ଦୁଷ୍ଟ ହଉଥିଲି।
ଏଁ?
ଦୁଷ୍ଟ ହଉଥିଲି, ବହୁତ ଦୁଷ୍ଟ।
ମାନେ କି ପ୍ରକାର ଦୁଷ୍ଟ?
ବହୁତ ଦୁଷ୍ଟ ହଉଥିଲି ଛୋଟବେଳେ। ସାନ ଭାଇର ମୋର ବହୁତ ଝଗଡ଼ା ହଉ। ମାନେ ଆମ ବର୍ଗେଶ୍ୱରଙ୍କର ମୋର।
ଜୋର କୁହ, ଧୀରେ କଲେ ସାଉଣ୍ଡ ଆସିବ।
ବର୍ଗେଶ୍ୱର ମୋର ବହୁତ ଝଗଡ଼ା ହଉ। ଚିକେନ ପଡ଼ିଗଲାଣି ସିଆଡ଼େ। ଦେଖନ୍ତୁ, ଇଆଡ଼େ ବେସିନି ଭିତରେ ଚିକେନ ପଡ଼ିଗଲାଣି।
ହୁଁ, କହନା, ଖାଲି ଏଇ ଝଗଡ଼ାଟା ପାଇଁ ମୁଁ କହିଥିଲି।
ଆଉ?
କଣ ଗୋଟେ କହିବ ନା, ଇଣ୍ଟରେଷ୍ଟିଂ କଥା ଆଉ।
ଆରେ ଝଗଡ଼ା, ଆମେ ବହୁତ ଝଗଡ଼ା ହଉ। ତାର ମୋର ଟିକେ ଡିଷ୍ଟାନ୍ସ କମ୍ ତ, ସେଇଥିପାଇଁ ବହୁତ ଝଗଡ଼ା ହଉ ଆଉ। ଆଉ ବାକି ଆମେ ଘରେ ତ ଆମେ ଚାରି ଭାଇ ରହୁଥିଲୁ। ବଡ଼ ନନା ତ ମାମୁଁ ଘରେ ରହିଲେ। ଆଉ ଆମେ ଚାରି ଜଣ ଯାକ, ବାପା ପାଠ ପଢ଼ାନ୍ତି ଆମକୁ ସେତେବେଳେ।
ଚାରି ଜଣ ନୁହଁ, ପାଞ୍ଚ ଜଣ।
ବଡ଼ ନନା ମାମୁଁ ଘରେ ରହିଲେ।
ହଁ।
ବଡ଼ ନନା ମାମୁଁ ଘରେ ରହିଲେ, ଆଉ ରହିଲୁ ଚାରି ଜଣ। ଏବେ ବର୍ତ୍ତମାନ ପ୍ରେଜେଣ୍ଟରେ ପାଞ୍ଚ ଜଣରୁ ଚାରି ଜଣ ଅଛୁ। ଆଉ ଗୋଟେ ଭାଇ ଡେଥ୍ ହେଇଯାଇଛି। ଆଉ ଚାରି ଜଣ ବର୍ତ୍ତମାନ ଅଛୁ। ଆଉ ଚାରି ଜଣଙ୍କର ବାହାଘର ବି ହେଇଗଲାଣି। ଚାରି ଜଣଙ୍କର, ବଡ଼ ଭାଇଙ୍କର ଝିଅ ଗୋଟେ, ତାପରେ ଭାଇଙ୍କର ଝିଅ ଗୋଟେ, ତାପରେ ମୋର ତ ଆପଣ ଜାଣିଛନ୍ତି ଆଉ ଗୋଟେ ପୁଅ ସୋମ ବାବା, ବାଳୁଙ୍ଗାର ଗୁରୁ ସିଏ। ଆଉ ଯେ ମୁଁ ଏହା ଭାବୁଛି, ମୁଁ ତ ଛୋଟବେଳେ ଏତେ ବାଳୁଙ୍ଗା ହେଉନଥିଲି, ତା ମାମାଠୁ ବାଳୁଙ୍ଗା ଆଣିଛି ଆଉ।
ମୋ ଛୁଆ ଦୁଷ୍ଟ କଥା ପଚାରୁନ, ମୁଁ କହିବି।
କହିବାର ଦେଖିଆ।
ଏତେ ଦୁଷ୍ଟ, ପଡ଼ିଆ ସାରା ମାନେ ମୋ ବୋଉକୁ ନନାକୁ ବୁଲାଏ ସନ୍ଧ୍ୟାବେଳେ। ମାନେ କଣ ଗୋଟେ ଦୁଷ୍ଟ ହେଇଥିବି ମାନେ ମୋ ବୋଉ ଚଦିଥିବ, ଆଜି ଘରକୁ ବାଡ଼େଇବି ବାଡ଼େଇବି କହିବନି, ବାଡ଼େଇବା ନା ଶୁଣିବି ମାନେ ଆଉ ଘରକୁ ଯିବିନି, ହେଲା। ଯାଇକି ରୋଡ ଆମ ପଡ଼ିଆଟା ଆଗରୁ ଖାଲ ଥିଲା, ହେଲା। ରାସ୍ତାଟା ଉଞ୍ଚା ଥିଲା, ସେପଟା ପୁଣି ଖାଲ ଥିଲା, ହେଲା। ମୁଁ ଯାଇକି ଲୁଚିବି ସେଇ ରାସ୍ତା ଯୋଉ କଡ଼ ଗୁରା ଖାଲ ଥିଲା, ମୁଁ ସେଇ କଡ଼ରେ ଯାଇକି ଲୁଚିବି। ବୋଉ ଟିଉସନ କରୁଥିଲା ଯୋଉ ଗୋଟେ ପିଲାକୁ, ଚିକୁନୁ, ହେଲା। ସିଏ ନନା ଆଉ ଯୋଉ ନନା ବୋଉ ଆଉ ଏମାନେ ସବୁ ଟର୍ଚ ନେଇକି ଯାଇକି ଖୋଜିବେ ଚାରିଆଡ଼େ ମତେ, ହେଲା। ଚାରିଆଡ଼େ ଖୋଜିବେ ଖୋଜିବେ, ପାଇବେନି।
ଦିନ ବେଳେ ଟର୍ଚ ନେଇକି ଯିବେ?
ନାଇଁ, ରାତିରେ, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ।
ଖୋଜିବେ ଚାରିଆଡ଼େ ମତେ, ମୁଁ ଜମା ଲୁଚିବି ଜମା। ମୋ ମାଉସୀ ରହୁଥିଲା ସେଇଠି ଗୋଟେ ଘର ଭଡ଼ା ନେଇକି ଗୋଟେ ପାଖରେ, ମୁଁ ତା ଘରକୁ ପଳେଇବି। ଏମାନେ ଖୋଜି ଖୋଜି କଣ ପାଇବେନି, ତାପରେ ମୁଁ ଏଠିକି ପଳେଇବି, ହେଲା। ମୋ ମାଉସୀ ଚୁପକିନା ଫୋନ କରିଦେଇଥିବ ମୋ ବୋଉକୁ ଏଇଠି ଅଛି ବୋଲି। ମୋ ବୋଉ ଆସିବନି ଆଉ, ମୁଁ ଏଇଠି ରାତି ସାରା ଶୋଇବି, ହେଲା। ସକାଳ ହେଲେ ପୁଣି ଘରକୁ ଯିବି, ହେଲା। ଏତେ ଦୁଷ୍ଟ ହଉଥିଲି ମୁଁ, ମାନେ ଦୁଷ୍ଟର ଶେଷ ସୀମା, ମାନେ ଏତେ ଦୁଷ୍ଟ ହୁଏ। ମାନେ ଆମ ଘରେ ଆସିବି, ସ୍କୁଲ ଆସିବି ମାନେ ବେଗ ଫୋପାଡ଼ି ଦେଇକି ଆମ ଘରେ ଆଉ ରହିବିନି। ମୋର ଦି ଜଣ ସାଙ୍ଗ ଥିଲେ, ଗୋଟେ ସାଗର, ଶିବୁ, ମୁଁ, ହେଲା। ସେ ଦି ଜଣ, ମୁଁ ଆଉ ତାଙ୍କ ଝିଅ, ଶିବୁ ଘର ଝିଅ ଆଉ ସାଗର ଘର ପୁଅ ସତ୍ୟ, ହେଲା। ଆମେ ଏଇତକ ସାଙ୍ଗ ଥିଲୁ। ଯିବୁ ଚୋରି, ମାନେ ଚୋରି କରିକି କୋଳି ଆଣିବୁ ତା ବାରିପଟୁ, ହେଲା। ଆଉ ଖାଇବୁ, ମାଟିରେ କାଞ୍ଚି କୁଚୁରି କରିକି ଖେଳିବୁ, ଏତେ ମସ୍ତି କରୁଥିଲୁ। ତାପରେ ବଡ ହେଲା କଣ, ମାନେ ପଞ୍ଚମ ପରେ, ପଞ୍ଚମ ଭିତରେ ଆମେ ଏମିତି ମଜାମସ୍ତି କରୁ, ହେଲା।
କିନ୍ତୁ ପଞ୍ଚମ ପରେ ଆମେ ଅଟୋମେଟିକ ମାନେ ସବୁ ଡିଷ୍ଟାନ୍ସ ହେଇଗଲୁ, ଆଉ କିଏ କୁଆଡ଼େ ଗଲା ଆଉ ଠିକ ଠିକଣା ନାହିଁ। ଏବେ କିନ୍ତୁ ଦେଖିଲା ଆମେ ମାନେ ଯେ ସତିକା ସେ ମତେ ଚିହ୍ନିନି ଜାଣିନି, ଏଇ ଟାଇପର ନ ଚିହ୍ନିଲା ଭଳିଆ କଥାବାର୍ତ୍ତା କରନ୍ତି।
ସମୟ ଆଉ।
ଆମ ଘରେ କିନ୍ତୁ ଓଲଟା ହୁଏ। ଆମ ଘରେ ବାପା ଜମା ବାଡ଼ା ବାଡ଼ି କରନ୍ତିନି ମତେ, ହେଲା, କିନ୍ତୁ ବୋଉ ବାଡ଼ାଏ, ହେଲା। ଯୋଉ କ'ଣ ଗୋଟେ ଦୁଷ୍ଟ ହେଇଯାଇଥିବି, ମତେ ଘର ଭିତରେ ପୁରେଇକି କବାଟ ଝରକା ଦିଆ ହେଇଯିବ। କଣ କହୁନା, କବାଟ ଖୋଲା ଥିବ ମାନେ ମୁଁ ଧାଇଁକି ପଳେଇବି। କବାଟ ଝରକା ଦିଆହବ, ମୋ ନନା ଆଣିକି ବାଡ଼ି ଦବ। ମୋ ନନା ଉପରେ ମୁଁ ସବୁବେଳେ ରାଗି ଯାଇଥିବି, ମୋ ନନା ଆଣିକି ବାଡ଼ି ଦବ, ଆଉ ବୋଉ ବାଡ଼େଇବ। ଆଉ ଏମିତି ଛୋଟ ଏମିତି ଥିଲା ଆଉ।
ଛୋଟବେଳେ ଆମ ଘରେ ବାପା ଆମକୁ ପାଠ ପଢ଼ାନ୍ତି। ବାପା ପାଠ ପଢ଼ାନ୍ତି ଯେ ପାଠ ଟିକେ ଆମ ସାନ ଭାଇ ଧରିପାରେନି। ତାକୁ ପାଠ ପଢ଼ାଉଥିବ, ଅ ଆ ଇ ଇ ଏସବୁ ଜିନିଷ ପଣିକିଆ ସବୁ ପଢ଼ଉଥିବେ, ସିଏ ବିଲକୁଲ ପଢ଼ି ପାରୁନଥିବ, ଆସୁନଥିବ ତାକୁ। ମୋତେ ଟିକେ ଆସିଥିବ ତ ମୁଁ ଟିକେ ହସିଦିଏ। ହସିଦେଲା ମାନେ ବାପା ବହୁତ ବାଡ଼ାନ୍ତି। ଆଉ ବୋଉକୁ କହିବେ 5 ଜଣ ଧରିକି ଆସ, ସାନକୁ କହିବେ, ଆମ ସାନକୁ କହିବେ 5 ଜଣ ଧରିକି ଆସିବୁ। 5 ଜଣ ଧରିକି ଆସିବେ ଆଉ ମାଡ଼ଟା ମୋଠି ହେବ। ଆଉ ବଡ଼ ନନା ତ ଯାଇକି ମାମୁଁ ଘରେ ରୁହନ୍ତି, ଆଉ ଚାରି ଭାଇ ଆମେ ଏଇଠି ଘରେ ରହିକି ପାଠ ପଢ଼ୁ। ବାପା ଆମକୁ ପାଠ ପଢ଼ାନ୍ତି। ଆଉ ସାନକୁ ପାଠ ଧରି ଆସେନି ତ ତା ବଦଳରେ ମୋତେ ମାଡ଼ ହୁଏ। ମୁଁ ହସେ ଟିକେ ତ ସେ ପାଠ ନ ଧରି ପାଇଲେ, ଆଉ ମାନେ ମୁଁ ଭାବେ ଏଇଗୁଡ଼ା କ'ଣ ଆସୁନି ତାକୁ, ହସିଦିଏ। ସେତିକିରେ ମାଡ଼ ତ ଆଉ ଗାଈ ଗୋରୁ ଭଳିଆ ମାଡ଼। ଆଉ ଗୋଟେ 5 ଜଣ ଥିବ, ମାଡ଼ ହେବ। ବେତ କେନ୍ଦୁ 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 5 ଜଣ ଯେତେବେଳେ ଯେଉଁ ଗାଈ ବଳଦକୁ ବାଡ଼ାନ୍ତି ହେଇତେ। ଆଉ ମୁଁ ଶନିବାର ଦିନ ଯାଇକି ଖେଳେ, ରବିବାର ଦିନ ଯାଇକି ଖେଳେ ଯେ ମାନେ ଖେଳରେ ଖେଳୁଥିବି ଖେଳୁଥିବି, ଖାଇବାକୁ ବି ଆସିବିନି ଦ୍ୱିପହରେ, ସିଆଡ଼େ ଏତେ ଖେଳୁଥିବି। ସେଥିପାଇଁ ବି ବାପା ବହୁତ ବାଡ଼ାନ୍ତି। ଗାଳି ମାଡ଼ ଏମିତି ହୁଏ ତ, ଏମିତି ବାପା ମା ଶାସନ କରିବାକୁ ବାଡ଼ାନ୍ତି। ଆଉ ତାଙ୍କ ମାଡ଼ ଗୁଡ଼ାକ କ'ଣ କ'ଣ କହନ୍ତି, ମା ମାଡ଼ କୁଆ ପାଡ଼, ଆଉ ବାପା ମା ଗାଳି ଦାଣ୍ଡ ଧୂଳି, ଏଇଭଳିଆ।
ଦାଣ୍ଡ ଧୂଳି।
ଆଉ ଏମିତି ଆଉ ଛୋଟ ମୋଟ ପାଠପଢ଼ା ଟିକେ ଟିକେ ହୁଏ, ଆଉ ଏତେ ଭଲ ପାଠ ନୁହଁ ତ, ମଧ୍ୟମ ଧରଣର ପାଠପଢ଼ା। ଆଉ କିନ୍ତୁ ଖେଳ ମଜାମସ୍ତି ଏଇସବୁ ଜିନିଷ ବହୁତ ହୁଏ, ବହୁତ ହୁଏ। ମାନେ କ'ଣ, ଦ୍ୱିପହରେ ସେତେବେଳେ ଯେଉଁ ଖେଳ ଅଛି କ'ଣ ଆମର କାଠିବାଡ଼ି ଖେଳ ହୁଏ, ଡବା କୁଆ, କୁଆ ବାଡ଼ି, ତାପରେ ଯେଉଁ ପତା ଖେଳ ହୁଏ। କ୍ୟାମିଲ ଗୋଟେ ପଟେ ଥିବ, ଗୋଟେ ଗୋଟେ ଫିସ୍ ଥିବ, ଯେଉଁ ଦିଆସିଲି ଖୋଳା ପତା, କାଚ ବାଟି, କେତେ କ'ଣ ଖେଳ ହୁଏ। ହଉ, ଦେଖିଦିଅନ୍ତୁ ଆଗ ଚପର। ଚପରରେ କ'ଣ ହେଉଛି ଦେଖିଦିଅନ୍ତୁ।
ତମେ କୁହ ଆଜି।
ରସୁଣ ଛଡ଼ା ହେଉଥିଲା ଆଜ୍ଞା, ରସୁଣ ଭିଡ଼ା ହେଇକି ରସୁଣକୁ ଛୋଟ କରାହେଉଥିଲା ଚପରରେ। ଚପରକୁ କାଟିବ, ଏଇ ଚପରର ମେସିନ୍ ହେଇଛି। ରସୁଣ ତ ତା ତଳକୁ ମାନେ ମେସିନ୍ ତଳେ ରହୁଛି ରସୁଣ, ଆଉ କୁଆଡ଼େ ଚପର କାଟିବ? ଏଇଥିପାଇଁ ହାତରେ କଟା ହେଲା ପୁଣି। ଏଇଟା କ'ଣ ଆଜି ହେଉଛି? ଆଜି ମୋମୋ କହିଲେ କରିବାକୁ ତ, ସେଥିପାଇଁ ମୁଁ ଗଲି ଚିକେନ୍ ଆଣିକି କିମା ଭଳିଆ କରିଦେଲି, ନେଇ ଆସିଛି। ଏଣୁ ମୋମୋ ହେବ, ମାନେ 2 ଘଣ୍ଟା ଖଣ୍ଡେ ଏଥିରେ ଯିବ ମୋମୋରେ। ଆଉ ରସୁଣ ବର୍ତ୍ତମାନ ଇଏ ହେଉଛି, କଟା ହେଉଛି ଧୀରେ ଧୀରେ। ଦେଖନ୍ତୁ, ଚିକେନଟାକୁ ଏଠି ମାନେ କିମା କରିକି ନେଇ ଆସିଛି, ଧୁଆ ହେଇକି ଥୁଆ ହେଇଛି। ତାପରେ କ'ଣ ପ୍ରୋସେସିଂ ସିଏ ଜାଣିଥିବେ, ଆଉ ମୁଁ ଜାଣିନି। ଆଉ ଥରେ ଗୋଟେ ଥର କରିଥିଲି, କିନ୍ତୁ ଭଲ ଲାଗୁଥିଲା।
ଦିଥର କରିଛି।
ନାଇଁ, ଥରେ ନା?
ଦିଥର।
ଥରେ ଖାଇଛି।
ଦିଥର କରିଛି। ସେଠି ଏ କ୍ୱାର୍ଟରରେ ଥରେ କରିଥିଲି, ଏ କ୍ୱାର୍ଟରରେ ଥରେ କରିଥିଲି।
ହଁ, ପୁରୁଣା କ୍ୱାର୍ଟରରେ ଗୋଟେ ଥର ହେଇଥିଲା, ଏଠି ଗୋଟେ ଥର ହେଇଛି।
ହଁ, ଥରେ ଏଇ ଯୋଉ
ରସୁଣ ଗୁଡ଼ା କ'ଣ କରାହବ?
ହୁଁ।
ରସୁଣ ଗୁଡ଼ା କ'ଣ କରାହବ କଟା ହେଇକି?
ପଡ଼ିବ।
ମାନେ ଏଇ ଚିକେନ ଭିତରେ?
ହୁଁ।
ଆଉ କ'ଣ ଅଦା?
ବେଶୀ ପଡ଼ିବ ନା, ଅଳ୍ପ ପଡ଼ିବ, ଅଳ୍ପ ଇଏ ହବ।
ଅଦା ଫଦା, ଧନିଆ ପତ୍ର ଆଜ୍ଞା ଏଇ ଆସିଗଲା, 2 ବିଡ଼ା ଧନିଆ ପତ୍ର। 2 ବିଡ଼ା ଧନିଆ ପତ୍ର ବି ସେଇଥିରେ କଟା ହେବ। ତାଜା ତାଜା ଧନିଆ ପତ୍ର ଆଣିଛି, ବାସ୍ନା ନାହିଁ। ଧନିଆ ପତ୍ର ଗଛ ଲଗେଇଥିଲୁ ଆମେ, ଶାଗ ଗଛ ଲଗେଇଥିଲୁ, କିଛି ହେଲାନି ସବୁଆଡ଼େ।
ପୁଅ ତ ଉପାଡ଼ି ଦେଲା ଧନିଆ ଗଛରା।
ଧନିଆ ପତ୍ର ହେଇଗଲା, ରସୁଣ ହେଇଗଲା, ଆଉ କ'ଣ ଅଦା, ରସୁଣ ବି କଟା ହେଇଗଲା, ଧନିଆ ପତ୍ର କଟା ହେଇଗଲା, ଅଦା କଟା ହେଉଛି। ଅଦାରେ ବହୁତ ଚେର ହେଇଯାଇଛି, କ୍ଷୀର ଦ୍ୱାରା ଟିକେ ଭଲ ବାସ୍ନା ହୁଏ ଯେ, କିନ୍ତୁ ଖାଇବାକୁ ଭଲ ଲାଗେନି। ରସୁଣ, ଅଦା, ଧନିଆ ପତ୍ର ହେଇଗଲା। ବର୍ତ୍ତମାନ ଟମାଟୋ, କଞ୍ଚା ଲଙ୍କା। ଟମାଟୋ ଧୁଆ ହେଇଗଲା। ଟମାଟୋ ଧୁଆ ହେଇଗଲା ଏଠି। ଟମାଟୋ ଧୁଆ ନା କ'ଣ ଅଛି? ହଁ।
ହଁ।
ଟମାଟୋ କ'ଣ ହବ?
ଟମାଟର ହବ।
ଏଥର ଚଟଣି ହବ ଯୋଉ।
ହଁ।
ଟମାଟୋକୁ ମାନେ ଇଏ କରାହବ, ସିଝା ହବ।
ହଁ।
ଟମାଟୋ ସିଝା ହବ ଆଜ୍ଞା। ଦେଖନ୍ତୁ, ସିଝା ହେଇକି ଚଟଣିଟା ହବ।
ତୀଖା ବେଶୀ କରିବି ନା କ'ଣ?
ଏ କମ୍। ଏତେ ପାଣି କମ ଦଉଛ ତାହେଲେ? କଞ୍ଚା ଲଙ୍କା ତ ପଡ଼ିଲେ ପାଣି ଆପଣ କଢ଼ା ହବ ନା ରହିବ?
ନାଇଁ।
ଆଜ୍ଞା ଦେଖନ୍ତୁ, ଏଇଟା ଲଙ୍କା କେଉଁଠି ସିଝା ହୁଏ, ଶୁଖିଲା ଲଙ୍କା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଟମାଟୋ ସାଙ୍ଗରେ କଞ୍ଚା ଲଙ୍କା ସିଝା ହେଉଛି।
କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ସିଝା ହେଉଛି। କଞ୍ଚା ଲଙ୍କାଟା କଟା ହେଲା, ଓଲଟା ଛୁରୀ କଟା ହେଉଛି। ଟମାଟୋ କଟା ହେଇଗଲାଣି। ଏମିତି ବନ୍ଦ କରିଦେଲେ ଭଲ ହେଇଥାନ୍ତା ନା? ଟମାଟୋ ହେଇଗଲା, କଞ୍ଚା ଲଙ୍କା କଟା ହେଇଗଲା। ଚିକେନ୍ ଆଜ୍ଞା ରେଡ଼ି ହେଇଗଲାଣି। ଚିକେନ୍ ଆଜ୍ଞା ହେଉଛି, କଷା ହେଉଛି, ଦେଖନ୍ତୁ।
ଆରେ, ପିଆଜ ପକେଇବା ମନେ ନାହିଁ।
କାଢ଼ିଦିଅ, ସାଇଡ଼୍ କରିଦିଅ। ବିନା ପିଆଜରେ ଚଳିବ? ହଁ।
ଚଳିବ ଯେ, ପିଆଜଟା ପକେଇଥିଲେ ଟିକେ ଭଲ ଲାଗିଥାନ୍ତା।
କାଟିଦିଅନୁ ଟିକେ, ପିଆଜ କାଟିଦିଅ। କାଟିଦେଇକି ସାଇଡ଼୍କି ପକେଇଦିଅ। ବନ୍ଦ କରିଦିଅ ଟିକେ ଗ୍ୟାସ୍।
ମୋ ମୋବାଇଲଟା ବନ୍ଦ କରୁନୁ।
ପିଆଜ ପକେଇବାକୁ ଆଉ ଥରେ ପିଆଜ ପକା ହେଲା। ଦେଖନ୍ତୁ, ଚପରେ କଟା ହେଇକି ପିଆଜ ପଡ଼ିଲା। କଡ଼ା ହେବ, କିଛି ଅସୁବିଧା ହେବନି।
ଲଙ୍କା ଗୁଣ୍ଡ ପଡ଼ିବ, ଚିକେନ ମସଲା ଟିକେ ପଡ଼ିବ।
ପକଉନ। ଚିକେନ ମସଲା ପଡ଼ିଲା ଆଜ୍ଞା। ଲଙ୍କା ଗୁଣ୍ଡ ପଡ଼ିଲା। ଆଉ କିଛି ମସଲା ନାହିଁ?
ନା।
ଏତିକିରେ ଆଜ୍ଞା ଦେଖନ୍ତୁ ହେଇଯିବ ମୋମୋ। ମୋମୋ ପୁରା ରେଡ଼ି ହେଇଗଲାଣି।
ଆକ୍ଚୁଆଲି ନୁହଁ।
ଏଠି ଦେଖନ୍ତୁ, ଚିକେନ ଏଠି।
ଚିକେନଟା ଖାଲି ମାନେ କଞ୍ଚା ଗ୍ରାଇଣ୍ଡିଙ୍ଗ କରିକି ଲୋକ ଭିତରେ ଦଉଛନ୍ତି ଷ୍ଟଫିଂ ହେଲା। ପ୍ରାୟ ଲୋକ ଦଉଛନ୍ତି, ପ୍ରାୟ ଲୋକ ଏମିତି କରୁଛନ୍ତି।
ଚିକେନ ଏଠି ରେଡ଼ି। ଏଠି ମୋମୋ ଗୁଡ଼ା ଦେଖୁନ, ଷ୍ଟଫିଂ ହେଇଗଲାଣି। ଏଇଟା ଚଟଣିଟା ଏଠି ରେଡ଼ି। ଏଇଠି ଷ୍ଟଫିଂ ଦିଆହେଉଛି। ଏଟା ସବୁ ଗୋଟେ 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 ଥରେ ରହିବ। ଦୁଇ ଦୁଇଟା ରଖିଲେ ହବନି କି?
କଣ ଦିଦିଟା?
ଏଠି ଦୁଇ ଦୁଇଟା ରଖିଲେ ହବନି?
ନା, ଲାଗିଯିବ।
ଲାଗିଲେ ଲାଗିବ, ସିଝିବ ତ, ଆଉ କ'ଣ ଅଛି କି?
ହଁ।
ଏତେ ସମୟ ବସିବ କ'ଣ ଦରକାର? ବୁଝୁଛ ନା କଥା?
ନାଇଁ, ଦୁଇଟା ରଖିହବ। ଦେଖନ୍ତୁ ଆଜ୍ଞା, ଆମର ଇଟଲି ଛାଞ୍ଚରେ ବର୍ତ୍ତମାନ ମୋମୋସ୍ ସିଝା ହେଇଛି। ଏଠି ମୁଁ ଚଟଣି ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ପୁରା ଖାଲି ଖିଆ ହେବ। ଦେଖନ୍ତୁ, ଏଇଟା ହେଉଛି ମୋ ବୋଉର ଇଟଲି ଛାଞ୍ଚ। ମୋତେ ଗୋଟେ ବଡ଼ଟେ ଦେଇଥିଲେ। ବଡ଼ଟେ ମାନେ ବହୁତ ବଡ଼ ଇଟିଲି ଛାଞ୍ଚଟେ ଦେଇଥିଲେ, ମାନେ ଗୋଟେ ବଡ଼ ପରିବାର ଖାଇଲା ଭଳିଆ ହେଲା। ଯେହେତୁ ଆମର ବଡ଼ ପରିବାର, ସେଇଥିପାଇଁ ଗୋଟେ ବଡ଼ଟେ ଦେଇଥିଲେ ଯେ ମୋର ତ କୌଣସି କାମରେ ଆସିବନି। ସେଥିପାଇଁ ଘରକୁ ଯାଇଥିଲେ, ଏଥର ତା ଇଟିଲି ଛାଞ୍ଚଟା ମୋତେ ଦେଇଦେଇଛି।
ସିଝିଗଲାଣି କି କ'ଣ? ହଁ, ରେଡ଼ି ବୋଧେ। ଆଉ ପୁରା ଚଟଣିଟା କେମିତି ବନା ହେଇଛି।
ବନ୍ଧୁ ଆଜ୍ଞା, ମୋମୋସ୍ ଖାଇବେ, ମୋମୋସ୍।
ଚଟଣି।
ଖାଇକି କୁହ କେମିତି ଲାଗୁଛି। ଚଟଣି ଗୁରା ଏତେ ମେଞ୍ଚେ ଖାଆନି, ଆହୁରି କେତେ ଗୁରେ ଅଛି ସବୁବେଳେ। ଭଲ ଲାଗୁଛି, ବଢ଼ିଆ ହେଇଛି ସତରେ। ମୁଁ ଆଜ୍ଞା ନିଜେ ନ ଖାଇଲେ କହିପାରିବିନି ଭଲ ଲାଗୁଛି ଖରାପ ଲାଗୁଛି।
କ'ଣ ଭିଡ଼ିଓ କ'ଣ କହିଲୁ ଦେଖିବା।
ଦେଖନ୍ତୁ ଆଜ୍ଞା, ଠିକ୍ ଠାକ୍ ବନିଛି ନା ନାହିଁ।